ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯାହାକି ଲେଟରଟିଏ ରହିଛି, ଆପଣମାନେ ଦେଖିପାରୁଥିବେ, 28/3/2022ର ଏଇ ରିସେଣ୍ଟ ଅପଡେଟ୍ ଯାହାକି ଆପଣଙ୍କର ରହିଛି SSD ବା ଯାହାକୁ ଆପଣମାନେ ଆଶ୍ରମ ସ୍କୁଲ ବିଦ୍ୟାଳୟ ନିଯୁକ୍ତି ବା ଆପଣଙ୍କର SC/ST development, ଯେଉଁ ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଯେଉଁ ଆପଣଙ୍କର ଆଶ୍ରମ ସ୍କୁଲ ବିଦ୍ୟାଳୟ ଆସିଥିଲା, ତା ପାଇଁ ଆପଣଙ୍କର ଦେଖନ୍ତୁ ଫାଇନାଲି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟିଏ ଜାରି କରାଯାଇଛି। ତ ନୋଟିଫିକେସନରେ କ'ଣ ଅଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ପୂର୍ବରୁ ଆପଣଙ୍କର ନୋଟିଫିକେସନରେ କ'ଣ ଥିଲା ଏବଂ ବର୍ତ୍ତମାନ ନୋଟିଫିକେସନରେ କ'ଣ ଅଛି, ଚାଲନ୍ତୁ ଏବେ ଡିଟେଲ୍ସରେ ଆଲୋଚନା କରିନେବା। ତ ଆପଣମାନେ ଯଦି ଦେଖିବେ ଜାଣିପାରିବେ। ଦେଖନ୍ତୁ, ଯାହାକି ଆପଣଙ୍କର କୁହାଯାଇଛି ଅଫିସ ଆଡଭର୍ଟାଇଜମେଣ୍ଟ ନମ୍ବର ଏତେ, ଡେଟ୍ ଯାହାକି ଥିଲା ଆପଣଙ୍କର 5/1/2022, relating to engagement of initial appointment of teaching employees as mentioned in para 2. The upper age limit shall be 38 years. ଯାହାକି ଆପଣଙ୍କର ନୋଟିଫିକେସନ ନମ୍ବର ଥିଲା 771 ଜେନେରାଲ, ଡେଟ୍ ଥିଲା ଆପଣଙ୍କର 11/1/2022ରେ। ଅର୍ଥାତ୍ ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ପାଖାପାଖି ଆପଣଙ୍କର 24ଟି ଜିଲ୍ଲାରେ ଯାହାକି ଆପଣଙ୍କର SSD department ତରଫରୁ ଆପଣଙ୍କର ନିଯୁକ୍ତି ଆସିଥିଲା। ତ ଆଶ୍ରମ ସ୍କୁଲରେ ନିଯୁକ୍ତିରେ ଆପଣଙ୍କର ଦେଖନ୍ତୁ ଯେଉଁ ଜେନେରାଲ ପିଲାମାନଙ୍କର ଯେଉଁ ଆପଣଙ୍କର ଏଜ୍ ଆପଣଙ୍କର ଥିଲା 32 କରାଯାଇଥିଲା, ତାହାକୁ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି ଏବଂ 38 କରାଯାଇଛି, ଯାହାକି ମେନସନ୍ ଅଛି। ଏବଂ ଦେଖନ୍ତୁ, ଆପଣମାନେ ଡିଟେଲ୍ସରେ ଜାଣିପାରିବେ ଯଦି ପଢ଼ିବେ, ଯାହାକି ଲେଖାଯାଇଛି ଆପଣଙ୍କର ଦେଖନ୍ତୁ ଯେ age relaxation need to be apply fresher। ଅର୍ଥାତ୍ ଆପଣଙ୍କର 38 ବର୍ଷ, ଅର୍ଥାତ୍ ଯେଉଁମାନେ ବି ଏଜ୍ କ୍ରାଇଟେରିଆ ମଧ୍ୟରେ ଆସିନଥିଲେ, ଆପଣମାନେ ଦେଖିଥିବେ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଜାରି କରାଯାଇଛି ଯେ ଯଦି ଯେଉଁମାନେ 38 ବର୍ଷ, ଅର୍ଥାତ୍ 32ରୁ 38 ବର୍ଷ ମଧ୍ୟରେ ଯେଉଁମାନେ ହେଇଛନ୍ତି, ସେମାନେ ଯଦି ଆପ୍ଲାଏ କରିନଥିଲେ, ଯଦି ସେମାନେ ଫ୍ରେସର, ତାହେଲେ ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ଏଠି ମେନସନ୍ ଅଛି। Those who have applied in response in the above advertisement need not apply again and their application will be, ଯାହାକି ଆପଣ ଯଦି ଥରେ ଆପ୍ଲାଏ କରିଛନ୍ତି ଆଉ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ତାହେଲେ ଆପ୍ଲାଏ କରିପାରିବେ। କେତେ ତାରିଖ ସୁଦ୍ଧା ଦେଖନ୍ତୁ। The detail advertisement and selection criteria may be obtained from the district website www.ganjam.nic.in. The candidate may download the advertisement scheme, syllabus, written examination, application format accordingly. The last date of receipt of the application in the notice of District Welfare Officer Ganjam 30/4/2022। ଅର୍ଥାତ୍ ଆପଣମାନେ 30/4/2022 ପର୍ଯ୍ୟନ୍ତ ଚାହିଁଲେ ଫର୍ମ ଆବେଦନ କରିପାରିବେ ଟୁ 5:30, ଅର୍ଥାତ୍ ଆପଣଙ୍କର 5:30 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଚାହିଁଲେ ସ୍ପିଡ୍ ପୋଷ୍ଟରେ ଆପଣମାନେ ଦାଖଲ କରିପାରିବେ। ତେବେ ପୂର୍ବରୁ ଯେଉଁ ନୋଟିସଟି ଥିଲା ଆପଣମାନେ ଦେଖିପାରୁଥିବେ, ଯାହାକି ଥିଲା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର 32 ଇୟର୍ସ, କିନ୍ତୁ ନାଉ ଏଡେଜ୍ ଆପଣମାନେ ଦେଖିପାରିବେ ଯଦି 38 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ରିଲାକ୍ସେସନ୍ କରାଯାଇଛି। ତେବେ କେବଳ ଏହା ଗଞ୍ଜାମ ଜିଲ୍ଲା ନୁହେଁ, ପ୍ରତି ଜିଲ୍ଲା ପାଇଁ ଆପଣଙ୍କର ଏହିଭଳି ନୋଟିଫିକେସନ୍ ପୁଣି ଥରେ ଆସିବାକୁ ଯାଉଛି। ଆଶା ରଖୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ହୃଦୟରୁ ଲାଇକ୍ କରିବେ ଏବଂ ଯେଉଁମାନେ ବି PDF file ଚାହୁଁଛନ୍ତି ବା ଆପଣମାନେ ଯେଉଁ ପେପର କୋଡ୍ ଯାହା ବି ଆସୁଛି ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେବି, ଆପଣମାନେ ସେଥିରେ ଜଏନ୍ ହେଇ ଆପଣମାନେ ପାଇପାରିବେ। ତେବେ ଆଜି ଆପଣମାନେ ହିଁ ପ୍ରଥମ ଥର ଯଦି ଚ୍ୟାନେଲଟି ଭିଜିଟ୍ କରୁଥାନ୍ତି, ଆମର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ସବୁବେଳେ ଅପଡେଟ୍ ନ୍ୟୁଜ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଲେଟେଷ୍ଟ ଅପଡେଟ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସୁଛି ଏବଂ ଆସୁଥିବେ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଭେଟିବା। ବନ୍ଦେ ଉତ୍କଳ ଜନନୀ।